ବର୍ତ୍ତମାନ ଆମ ଗହଣରେ ଯେଉଁ କଳାକାର ଅଛନ୍ତି, ତାକୁ ଆପଣମାନେ ନିଶ୍ଚିତ ଜାଣିଥିବେ। ଓଡ଼ିଶାର ପୁରପଲ୍ଲୀରେ ଯାହାକୁ ଲୋକମାନେ ବହୁତ ପସନ୍ଦ କରନ୍ତି, ସେ ଆମ ଗହଣରେ ଆଜି ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ମୁଁ ଆପଣଙ୍କର ଦେଖା କରାଉଛି। ଆଉ ଇଏ ହେଉଛନ୍ତି ଆମର ନାଁ ହେଉଛି କ'ଣ? ଆପଣ ନାଁଟା ଟିକେ କହିବେ ଆଜ୍ଞା?
ଆମ ନାଁଟା ମାର୍କୋ ରମେଶ, ମାର୍କୋ ରମେଶ ଚନ୍ଦ୍ର ରଥ है।
ठीक है। आज का आप क्या हमारे को अच्छा वाला गाना कोई सुनाएंगे?
हाँ, ठीक है, सुनेगा।
सुनेगा ना? ठीक है, आप अभी गाना गाएंगे। जितने भी लोग आपको देख रहे हैं, उनको आप क्या बोलना चाहोगे?
लोग तो हमें देखा, हमको मन बहुत खुशी है। लोग देखा हुआ है ना, हमको बहुत बहुत पसंद, बहुत अच्छा लगे।
ଆପଣ ଏତେ ବଡ଼ ସିଙ୍ଗର କେମିତି ହେଲେ? ନାଇଁ, ଆପଣ ତ ଯୋଉଠିକି ଚାଲି ଗଲା ବେଳକୁ ଆପଣ ଦେଖୁ ଦେଖୁ ମାନେ ମୁଣ୍ଡିଆ ମାରୁଛନ୍ତି, ମାରି
ଲୋକ ମତେ ଦେଖୁ ଦେଖୁ ଲୋକ ମୁଣ୍ଡିଆ ମାରିବା, ପଛ ପଛ ଗୋଡ଼େଇକି ଯିବା।
ଫଟୋ କାଇଁ, ଫଟୋ ଆପଣଙ୍କ ସାଙ୍ଗରେ ଉଠାଉଛନ୍ତି? ସେଲ୍ଫି?
ଫଟୋ ଉଠେଇବା, ଦଣ୍ଡ।
ଦଣ୍ଡ କ'ଣ? ଦଣ୍ଡବତ?
ପାଦ ତଳେ ପଡ଼ିବା।
ପାଦ ତଳେ ପଡ଼ିଯାଉଛନ୍ତି?
ପାଦ ତଳେ ପଡ଼ିବା।
ଏମିତି ସିଙ୍ଗର?
ଆଉ ଯାଉ ଯାଉକା 10 50 20 30 ମାରି ବସିବା।
ମାରି ଦଉଛନ୍ତି? ତାହେଲେ ଆଜି ଆପଣ ଗୋଟେ କାମ କରନ୍ତୁ, ଏକ ସୁନ୍ଦର ଗୀତ ଶୁଣାନ୍ତୁ ଲୋକମାନଙ୍କୁ। ଲୋକମାନେ ଜାଣିବେ ଯେ ଆପଣ କେମିତି କ'ଣ ଗୀତ ଗାଉଛନ୍ତି। ଷ୍ଟାର୍ଟ।
ସମ୍ବଲପୁର ନଈରେ ଆହା ସ୍ନାନ କରେ ନାନୀ।
ଯା ବୋଲି ଯା।
ଦୁଶୁଛି ତାର ନୀଳ ରୂପର।
ଦୁଶୁଛି ତାର ନୀଳ ରୂପ।
ଗୋରି କହଲ କେଡ଼େ ନିର୍ଦୟ।
ଯା ବୋଲି ଯା।
ତୋ ବାପ ମା ତୋତେ ନ ଦେଲେଣି ଏବେ ବା। ଏହି ଦୂର ପାହାଡ଼ର ଚୂଡ଼ା ଚୁହିରେ ନାଚେ ଝୁମି ଝୁମିରେ।
अच्छा। समझ गया।
ନାଚେ ଧିମତା ଧିତା ଧିମି ତା ତା ତା।
ଯା ବୋଲି ଯା।
କଣ ମନେ ପଡୁନି ତ?
ଠିକ ଅଛି, ବଢିଆ ଗାଉଛ।
ମା ऐसे गाऊंगा। ମା ତୁମେ ଜଗତର ସାହା ଭରସା।
ଚିତ୍ତା ଚିତ୍ତା। ମା ଦୌଡ଼ି ପଳେଇ ଆସିବେ ତମେ ଯୋଉ ଭଳିଆ ଡାକୁଛ।
ମା ଗୋ।
तुम्हारा गाना में मुझे रोना आ गया। इतना अच्छा कौन गाता है? इतना अच्छा कोई गाता नहीं है।